ବୋଧହୁଏ ବୃଦ୍ଧ ପତ୍ନୀଙ୍କ ଜୀବନଦୀପ ଲିଭି ଆସୁଥିଲା। ସ୍ୱାମୀଙ୍କୁ କହିଲେ, ଶୁଣ, ଡକ୍ଟରଙ୍କୁ ଆଉ ଡାକନି କି ମେଡିକାଲକୁ ବି ଆଉ ମୁଁ ଯିବାକୁ ଚାହୁଁନି। ମୁଁ ଚାହେଁ ତମର ଏ ହାତ ଉପରେ ମୁଣ୍ଡ ଥୋଇ ସବୁଦିନ ପାଇଁ ଶୋଇଯିବାକୁ। ସ୍ୱାମୀଙ୍କ ଆଖି ସାମ୍ନାରେ ଭାସି ଆସିଲା ଅତୀତର ସେଇ ଗୋଲାପୀ ମୁହୂର୍ତ୍ତ ସବୁ। ମନେ ଅଛି ନା ଆମର ସେ ପ୍ରଥମ ଦେଖା, ପ୍ରଥମ ଆଲିଙ୍ଗନ? ଆଉ ଏ ମୁହୂର୍ତ୍ତରେ କାହା ଆଖିରେ ନଥିଲା ଲୁହ, ଥିଲା କେବଳ ଭାବ ବିହ୍ୱଳପୂର୍ଣ୍ଣ ହସ। ମନରେ ନଥିଲା ଅନୁତାପ କି ଅନୁଶୋଚନା, ବରଂ ଉଭୟ ଉଭୟଙ୍କ ପାଇଁ ଥିଲେ କୃତଜ୍ଞ। ଆସନ ମୃତ୍ୟୁଶଯ୍ୟାରେ ଥିବା ପତ୍ନୀ କହିଲେ, "I love you forever." ସାରୁପତ୍ରରେ ଢଳଢଳ ହେଉଥିବା ଟୋପାଏ ପାଣି ଭଳି ଥରିଗଲା ସ୍ୱାମୀଙ୍କ ମନ ଆଉ ଚମ ଧୁଡ଼ୁଧୁଡ଼ୁ ଶରୀର। ଭାବବିହ୍ୱଳ ହୋଇ ପତ୍ନୀ କପାଳରେ ଆଙ୍କିଦେଲେ ସୂକ୍ଷ୍ମ ଚୁମ୍ବନଟିଏ। ବାସ୍, ନୀରବିଗଲା ସବୁକିଛି, ଥମିଗଲା ପବନ। ପଶ୍ଚିମ ଆକାଶରେ ଅସ୍ତ ହୋଇଗଲା ଜୀବନର ଶେଷ ସୂର୍ଯ୍ୟ। ଧୀର କିନା ବନ୍ଦ ହୋଇଗଲା ପ୍ରେୟସୀଙ୍କ ଦୁଇ ଆଖିର କୋମଳ ନୟନ। ସ୍ୱାମୀଙ୍କ ହାତରେ ମୁଣ୍ଡ ଥୋଇ ଚିରନିଦ୍ରାରେ ଶୋଇଗଲେ ସବୁଦିନ। କହିବାର ତାତ୍ପର୍ଯ୍ୟ, ପ୍ରେମ ଆଉ ସ୍ନେହ ହିଁ ସବୁକିଛି ଏବଂ ଚିରନ୍ତନ। କାରଣ ଆମେ ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି ସତ, କିନ୍ତୁ ସାଙ୍ଗରେ ସ୍ନେହ ଆଉ ପ୍ରେମ ଛଡ଼ା କିଛି ଆଣିନୁ। ଅର୍ଜିଛୁ କେବଳ ଧନ, ସମ୍ପତ୍ତି, କୋଠା ବାଡ଼ି ଏବଂ ଭଲ ହେବାର ଏକ ମିଛ ଅଭିନୟ, କିମ୍ବା ତା ପଛରେ ଗୋଡ଼ାଉଛୁ। ହେଲେ ସବୁକିଛି ରହିଯିବ ଇହ କାଳରେ, ଇହ ଜଗତରେ। ତେଣୁ ଯିଏ ଆପଣଙ୍କୁ ସ୍ନେହ ଓ ଶ୍ରଦ୍ଧାର ସହ ବାସ୍ତବ ପ୍ରେମ କରୁଛନ୍ତି, ତାଙ୍କ ସହ ହିଁ ଯୋଡ଼ି ହେଇକି ରୁହନ୍ତୁ ଆଜୀବନ। କାରଣ ସେ ହିଁ ଆପଣଙ୍କ ଜୀବନର ପ୍ରକୃତ ସାଥୀ, ଯାହା ହାତରେ ଅଛି ସ୍ୱର୍ଗପ୍ରାପ୍ତିର ଚାବିକାଠି। ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଏଇ ତ ଜୀବନ। ଏଇ ତ ଜୀବନରେ ଆପଣ ଶୁଣିଲେ ସ୍ୱର୍ଗପ୍ରାପ୍ତିର ଚାବିକାଠି। ମୂଳ ଇଂରାଜୀ ରଚନାର ଓଡ଼ିଆ ଅନୁବାଦ କରିଛନ୍ତି ଲକ୍ଷ୍ମୀକାନ୍ତ ବାଗ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।